ତୁ ଯିବା ପୂର୍ବରୁ ତୋର ଏଇ ବୁଢ଼ା ବାପାଟା ପଦିଏ କଥା କହୁଛି, ମନେ ରଖ। ମୋ ନାତୁଣୀର ଆଜି ଦଶ କର୍ମ। ସେଦିନ ଜାତି ପରିବର୍ତ୍ତନ କରି ତୁ ଆମକୁ ସୁଧି ହେଇଯାଇଥିଲୁ, ହେଲେ ଆଜି ମୋ ନାତୁଣୀକୁ ନ୍ୟାୟ ଦେବାକୁ ଯାଇ ତାରି ଦଶ କର୍ମରେ ତତେ ଆମେ ସୁଧି ହବୁ। ଶୁଣ, ମୁଁ ମରିଗଲେ ବି ତୁ ମୋ ମୁହଁ ଦେଖିବାକୁ ଆସିବୁନୁ। ମୁଁ ଗଲାବେଳେ ମୋର ଏଇ ବଡ଼ ପୁଅ ମୋ ମୁଣ୍ଡ ପାଖରେ ବସି ପଦ ଭାଗବତ ଗାଇବ, କହିବ, ହରେ କୃଷ୍ଣ ବୋଲି ଯାଉ ଯିବ।
ଏଇ ତ ଜୀବନ ପୁରାଣ, ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା ଲେଖନୀ, ସବୁରେ ଭାଗ୍ୟର କାହାଣୀ। ଦଶ ତୁଠ ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକ୍ତି ପଥରେ। ଦଶ ତୁଠ ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକ୍ତି ପଥରେ। ଶୁଣି।